Hello guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି 31, ଏଇ ବର୍ଷର ଲାଷ୍ଟ ଦିନ, ଲାଷ୍ଟ ଡେଟ୍, ଲାଷ୍ଟ ବାର। ଆଉ ଏଇ ବର୍ଷ ତ କେମିତି କେମିତି କରୋନା ଯାଇକି କେତେ ଲୋକ ବହୁତ ଅସୁବିଧା ଥିଲେ। ଦେନ୍ I Hope କି 2022 ସମସ୍ତଙ୍କ ପାଇଁ ବହୁତ ଭଲ ହଉ। ଯେମିତି ଏବେ ଓମିକ୍ରନ୍ ଆସିଛି, ସେଇଟା ବହୁତ ଶୀଘ୍ର ଚାଲିଯାଉ। ସମସ୍ତେ ଏଇ କୋଭିଡ଼ର ନିୟମ ମାନନ୍ତୁ। ଆଉ ଏବେ ଟାଇମ୍ ହେଇଛି 2ଟା 20 ଦ୍ୱିପହରର। ଦେନ୍ ଦ୍ୱିପହରର ଏବେ 2ଟା 20 ହେଇଛି। ଆଉ ମୁଁ ଆଜି ମାର୍କେଟ ଯାଇଥିଲି, ଯେହେତୁ ଗୁରୁବାର ଶୁକ୍ରବାର 2 ଦିନ ମାର୍କେଟ ରହେ। କାଲି ଆଉ ମାର୍କେଟ ଆମେ ଯାଇନଥିଲୁ, ହଜବେଣ୍ଡ ବି ଯାଇନଥିଲେ। ଦେନ୍ ଏବେ ଆମେ ରିହାନ ଆଉ ମୁଁ 12ଟା ବେଳେ ଯାଇଥିଲୁ ମାର୍କେଟ। ମାର୍କେଟରୁ କ'ଣ କ'ଣ ମୁଁ ସବୁ ପନିପରିବା ଆଣିଛି ଆଉ ତା ରେଟ୍ କେତେ, ଚାଲନ୍ତୁ ଆମେ ଦେଖିବା। ଆଉ ରିହାନ ଏବେ ଶୋଇପଡ଼ିଛନ୍ତି, ଏବେ ଜଷ୍ଟ ଶୋଇଲେ, ତାଙ୍କର ଲଞ୍ଚ ହେଇସାରିଲାଣି। ତ ରିହାନଙ୍କର ଲଞ୍ଚ ହେଇସାରିଲାଣି, ମୁଁ ବି ଲଞ୍ଚ କରିସାରିଲିଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ପନିପରିବା ବହୁତ କିଛି ଆଣିଛି, ବହୁତ କିଛି ନା ଅଳ୍ପ କିଛି। ତ ଆଜି ନାଇଟ୍ ଜିରୋ ନାଇଟ୍ ବନେଇବା। I don't know zero night ହେବ ନା ନାହିଁ, କାହିଁକିନା ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି। ଦେନ୍ ମୁଁ ଭାବୁଥିଲି କ'ଣ ବନେଇବା ପାଇଁ। ଦେଖାଯାଉ, ହଜବେଣ୍ଡ 5ଟାରେ ଆସିବେ, ନହେଲେ 7ଟା ଆସିବେ। ଆସିଲେ ଆମେ ଡିସାଇଡ଼୍ କରୁ କ'ଣ ବନେଇବା ପାଇଁ ନାଇଟ୍ରେ। ଦେନ୍ ଏବେ ଚାଲନ୍ତୁ, ପନିପରିବା ଆଣିଛି। କାଲି ଯେହେତୁ ଶନିବାର, ଦେନ୍ ନ୍ୟୁ ଇୟର୍, ଚିକେନ୍ ଏସବୁ କିଛି ବଗେରା ହେଇପାରିବନି, ଆମିଷ। ଦେନ୍ ସେମିତି କିଛି ଭେଜିଟେବୁଲ୍ ଆମେ କୁକ୍ କରିବୁ। ଆଉ ଚାଲନ୍ତୁ, କମ୍ କଥା ହେଇକି ମୁଁ ଆପଣମାନଙ୍କୁ ପନିପରିବା ଦେଖାଉଛି। ସୋ ଫ୍ରେଣ୍ଡ, ଏଇଟା ମୁଁ ଆଣିଛି, ଏଇଟା ଧନିଆ ପତ୍ର। ସ୍ମେଲ୍ ବହୁତ ବହୁତ ବଢ଼ିଆ ଆସିଥାଏ। ଏଥିରେ ରୋଷେଇ କଲାବେଳେ ଆପଣ ଯେଉଁଥିରେ ବି ଏଡ଼୍ କରିବେ କିମ୍ବା ସବ୍ କଲର୍ ଏଇଟା ପକାଇବେ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆର ପ୍ରାଇସ୍ ହେଉଛି ₹10, ଓନ୍ଲି ₹10। ଚାଲନ୍ତୁ, ଏଇଟା ଥିଲା ମୋର ଫାଷ୍ଟ। ଦେନ୍ ତାପରେ ଆଣିଛି ମୁଁ ଫ୍ଲାୱାର। ଆର ପ୍ରାଇସ୍ ହେଉଛି ₹40, ଦେନ୍ 40 ଟଙ୍କା। ପନିପରିବା ଏଇଠି ବହୁତ ରେଟ୍। ଦେନ୍ ତାପରେ ଆଣିଛି ମୁଁ ଗାଜର। ଗାଜର ଏତିକି। ଦେନ୍ ଏଇଟା ଏତିକି ଗାଜର ମୋତେ 20 ଟଙ୍କାର ମିଳିଛି। ଏମିତି ଯେମିତି ପାର୍ଟ ପାର୍ଟ, ଯେମିତି ମାନେ କିଲୋ ହିସାବରେ ଏଇଟା ମିଳେନି, ଯେମିତି ଏମିତି ଭାଗ ଯେମିତି ପକାଇ ଦେଇଥାଏ, ଏତିକି ହେଉଛି 20 ଟଙ୍କା, ଏତିକି ହେଉଛି 30 ଟଙ୍କା, ଏତିକି ହେଉଛି 50 ଟଙ୍କା, ସେମିତିରେ ଏମିତି ମିଳେ ଏଇଠି ମାର୍କେଟରେ। ଦେନ୍ ଏତିକି ଗାଜର ମୋତେ 20 ଟଙ୍କା ମିଳିଛି। ଦେନ୍ ଚାଲନ୍ତୁ ଆଉ ଦେଖାଉଛି। ଦେନ୍ ମୁଁ ଆଳୁ 2 କିଲୋ ଆଣିଛି, 2 କେଜି ଆଳୁ। 2 କେଜି ମୋତେ ପଡ଼ିଛି ପ୍ରାଇସ୍ 50 ଟଙ୍କା। ଦେନ୍ ଏଇଟା ଏବେ ନୂଆ ଆଳୁ ଆସିଛି। ଦେନ୍ ଆଉ ଗୋଟେ ଥାଏ, ଏଇଟା ଏମିତି ଚୋପାର ଟିକେ ଅଲଗା ଟାଇପ୍ର ଅଛି। ଦେନ୍ ଏଇଟା ନୂଆ ଆଳୁ ବୋଧେ। ଆର ପ୍ରାଇସ୍, ମୁଁ 2 କିଲୋ ଆଣିଛି, 2 କିଲୋ 50 ଟଙ୍କା। ଦେନ୍ ତାପରେ ପିଆଜ। ପିଆଜ ବି ଆଜି ଟିକେ ଶସ୍ତା ଥିଲା, ନହେଲେ ତ ପିଆଜ କିଲୋ, ଆଳୁ କିଲେ, ଆପଣ ଯଦି ଆଳୁ କିଲେ ଏଇଠୁ ନେବେ ତାହେଲେ ଆପଣ 40 ଟଙ୍କା ଦେଇ ନେବେ। ଦେନ୍ ଆପଣ ଯଦି 2 କିଲୋ ନେଉଛନ୍ତି ତାହେଲେ 2 କିଲୋ 50 ଟଙ୍କାରେ ଦେଉଛନ୍ତି। ଆଉ ଆପଣ ଯଦି ଅଧ କିଲେ 500 ଗ୍ରାମ ଆଳୁ ନେବେ ତାହେଲେ ଆପଣ 30 ଟଙ୍କା ଦେଇ ନେବେ। ଦେଖନ୍ତୁ ଏଇଠି କେମିତିଆ ନିୟମ। ଆଉ ରହିଲା ପିଆଜ, ପିଆଜ ବି ରେଟ୍ ସେମିତି, ପିଆଜ କିଲୋ 40 ଅଛି। ଦେନ୍ ମୁଁ ପିଆଜ 2 କିଲୋ ଆଣିଛି 50 ଟଙ୍କାରେ। 2 କିଲୋ ଆଳୁ 50 ଟଙ୍କା, ଦେନ୍ 2 କିଲୋ ପିଆଜ 50 ଟଙ୍କାରେ। ପିଆଜ ବି ବହୁତ ଭଲ ଅଛି। ଦେନ୍ ତାପରେ ମୁଁ ଆଣିଛି ବିନ୍, ଦେଖାଉଛି ଆପଣମାନଙ୍କୁ। ତାପରେ ଆଣିଛି ମୁଁ ବିନ୍। ଆର ବିନ୍ କିଲୋ ହେଉଛି, ମୁଁ 500 ଗ୍ରାମ ଆଣିଲି, 500 ଗ୍ରାମରେ ସେ 40 ଟଙ୍କା ଦେଲା, 50 ଟଙ୍କା କହୁଥିଲା, ଦେନ୍ 40 ଟଙ୍କା ଦେଲା ବିନ୍। ତାହେଲେ ଆର କିଲୋ ହେଉଛି ଦେନ୍ 80 ଟଙ୍କା। ଦେନ୍ ତାପରେ ମୁଁ ଆଣିଛି ଅଲଡ଼ି। ଦେଖିପାରୁଥିବେ ଅଲଡ଼ି, ଆକୁ ଅଲଡ଼ି ଆଉ I don't know ଆପଣମାନେ ଆକୁ କ'ଣ କହୁଥିବେ, ଆକୁ ତ ମୁଁ ଅଲଡ଼ି କୁହେ। ଦେନ୍ ଆକୁ ମୁଁ ଆଣିଛି, ଆର ବହୁତ ଗୁଡ଼ାଏ ଦେଇଛି, ବହୁତ ଦେଇଛି। ଆର ବି ଏମିତି ଭାଗ ଟାଇପ୍ର ପଡ଼ିଥିଲା। ଆଉ ଆର ପ୍ରାଇସ୍ ହେଉଛି ଓନ୍ଲି 20 ଟଙ୍କା। ଦେନ୍ ଲାଷ୍ଟ ଯେମିତି ଶୁକ୍ରବାର, ଯେହେତୁ ଆଜି ମାର୍କେଟ ଲାଷ୍ଟ, ଆଉ ମୁଁ ଯାଇଥିଲି 12ଟା ବେଳେ। ଦେନ୍ ଯିବାର ଜମାରୁ ବି ଇଚ୍ଛା ନଥିଲା, ବଟ୍ ହଜବେଣ୍ଡ ସବୁବେଳେ ଆସିବେ, ତାଙ୍କେ ଟାଇର୍ଡ଼ ହେଇ ଆସିଥିବେ ଡ୍ୟୁଟି କରି, ଦେନ୍ ତାଙ୍କୁ ସବୁକିଛି ପ୍ରେସର୍ ପକାଇବା ବି ଠିକ୍ ନୁହଁ। ସେଥିପାଇଁ ମୁଁ ଭାବିଲି ମୁଁ ରିହାନକୁ ଯାଇ ଟିକେ ସପିଂ କରିଦେବି, ଅଳ୍ପ ହଉ, କାହିଁକିନା ତାଙ୍କୁ ଆସିଲେ କହିଲେ ତାଙ୍କେ ଯିବା ଆସିବା ତାଙ୍କୁ ବହୁତ ପ୍ରେସର୍ ହେଇଯିବ, ଦେନ୍ ସେ ରେଷ୍ଟ ନେବେ। ସେଥିପାଇଁ ମୁଁ ଭାବିଲି ମୁଁ ଯାଇକି ଆଣିଦେବି। ଦେନ୍ ମୁଁ ଏତିକି ହିଁ ଆଣିଛି, ଆଳୁ, ପିଆଜ, ବିନ୍ ଆଉ ଅଲଡ଼ି, ଦେନ୍ ଗାଜର ଆଉ ଧନିଆ ପତ୍ର, ଦେନ୍ ଫୁଲକୋବି। ଯେହେତୁ କାଲି ଶନିବାର, ଦେନ୍ ଆମେ କିଛି ଅନ୍ୟ ଜିନିଷ ବନାଉ। କାଲି ତ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ଆଉ କାଲି ତ ଯେହେତୁ ଶନିବାର ସେମିତି କିଛି ହେବନି ଆମିଷ ବଗେରା। ଆଉ ଏମିତିରେ ବି ଆମେ ପନିପରିବା କମ୍ ଟିକେ ଖାଉ, କମ୍ ନୁହଁ, ବଟ୍ ଯେବେ ଏମିତି ସୋମବାର ହେଲା, ସୋମବାର ତ ଆମିଷ ଜମାରୁ ବି ଆମେ ଖାଉନୁ। ସୋମବାର, ମଙ୍ଗଳବାର ଆମିଷ ଖାଉ, ମଙ୍ଗଳବାର, ବୁଧବାର, ଦେନ୍ ଗୁରୁବାର ଛାଡ଼ିଦେଉ। ଗୁରୁବାର ମୁଁ ଜମାରୁ ବି ଖାଏନି। ଦେନ୍ ଶୁକ୍ରବାର, ଏମିତି ସୋମବାର, ଦେନ୍ ଆମେ ସୋମବାର ଆଉ ଗୁରୁବାର, ଶନିବାର ତିନି ବାର ଛାଡ଼ିଦେଲେ ଆଉ ଆମେ ସବୁବେଳେ ଯେମିତି ଅଣ୍ଡା ମୁଁ ସବୁବେଳେ ଘରେ ଆଭେଲେବୁଲ୍ କରି ରଖିଥାଏ। ଯେହେତୁ ହଜବେଣ୍ଡ ତ ତାଙ୍କେ ସବୁବେଳେ କ୍ୟାଣ୍ଟିନରେ ଖାଆନ୍ତି, ତାଙ୍କୁ କ୍ୟାଣ୍ଟିନରେ ସବୁବେଳେ ଖାଇବା ମିଳେ। ଦେନ୍ ରିହାନଙ୍କ ପାଇଁ, ମୋ ପାଇଁ ଯେହେତୁ ରୋଷେଇ ହୁଏ, ଦେନ୍ ଅଣ୍ଡା ଆମ ଘରେ ଆଭେଲେବୁଲ୍ ଥାଏ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଗୁରୁବାର, ଶନିବାର, ସୋମବାର ଛାଡ଼ିକି ଦେନ୍ ଆଉ ସବୁବେଳେ ମୁଁ ଅଣ୍ଡା ଖାଏ। ସେଥିପାଇଁ ମୁଁ ପନିପରିବା କମ୍ ଆଣେ, କାହିଁକିନା ଅଧିକ ପନିପରିବା ଆଣିବ, ଏତେ ରେଟ୍ ଦେଇ ଆଣିବ, ଦେନ୍ ତାପରେ ବି ତାକୁ ମାନେ ରୋଷେଇ କରିକି ନ ଖାଇକି ଦେନ୍ ୱେଷ୍ଟ କରିବାଟା ଜମାରୁ ବି ଭଲ ନୁହେଁ। ସେଥିପାଇଁ ମୋତେ ଯେତିକି ପନିପରିବା ଦରକାର, ଯେତିକି ଆମେ ଖାଇପାରିବା, ଯେତିକି ଆମେ ୟୁଜ୍ କରିବା, ସେତିକି ଆଣିବା ଦରକାର। ଏଇଟା ସମସ୍ତଙ୍କୁ ବି କରିବା ଦରକାର, କାହିଁକିନା ଯେହେତୁ ଆମକୁ ଖାଇବା ମିଳୁଛି, ଲୋକମାନେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବି ଖାଇବାକୁ ଏପର୍ଯ୍ୟନ୍ତ ମିଳୁନାହିଁ। ଦେନ୍ ଆମେ କାହିଁକି ଖାଇବା ନଷ୍ଟ କରିବା? ଦେନ୍ ସେଥିପାଇଁ ବୋଲି ଖାଇବା ବଞ୍ଚାନ୍ତୁ, ଖାଇବାକୁ ଜମାରୁ ବି ନଷ୍ଟ କରନ୍ତୁନି। ଦେନ୍ ଚାଲନ୍ତୁ, ବହୁତ ତ ବକ୍ ବକ୍ ହେଇଗଲି। ଆଉ ଦେଖିଲେ ତ ଗୋଆରେ ପନିପରିବା ରେଟ୍ କେମିତି। ଗୋଆରେ ପନିପରିବା ରେଟ୍ ବହୁତ ବହୁତ ହେଭି ରେଟ୍। କିଲୋ ଆଳୁ 50 ଟଙ୍କା। ଦେନ୍ ଫୁଲକୋବି, ଫ୍ଲାୱାର ଆପଣ ଯଦି ଗୋଟେ ଆଣିବେ, ଦେନ୍ ସେଇଟା ହେଉଛି 50 ଟଙ୍କା। ମୁଁ ଅନ୍ୟ ଜାଗାରେ ପଚାରିକି ଆସିଲି ଫ୍ଲାୱାର କେତେ, ଦେନ୍ ଫ୍ଲାୱାର 50 ଟଙ୍କା। ଦେନ୍ ହେଭି ତ ବହୁତ ଅଛି। ତାଠୁ ଭଲ ଆଣି ଚିକେନ୍, ମଟନ୍ ବଗେରା, ଅଣ୍ଡା ବଗେରା ଆଣି ଏସବୁ ଖାଇବ, ତାହେଲେ ବି ବହୁତ ଭଲ ହେବ। ଚାଲନ୍ତୁ, କ'ଣ କ'ଣ କରିବା, ଯେମିତି ବି ତ ପନିପରିବା ଖାଇବାକୁ ପଡ଼ିବ ନା। ଚାଲନ୍ତୁ, ଏଗୁଡ଼ାକୁ ମୁଁ ଏବେ ଫ୍ରିଜରେ ରଖିଦେବି।
ଫ୍ରିଜରେ ରଖିଦେଲି। ଦେନ୍ ଫ୍ରିଜ୍କୁ ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଏବେ ତ ରିହାନା ଆହୁରି ଶୋଇଛନ୍ତି, ଦେଖନ୍ତୁ। ବାହାରେ ବହୁତ ଜୋରେ ଖରା ହେଉଛି। ଦେନ୍ ମୁଁ କପଡ଼ା ଶୁଖେଇଛି ରିହାନଙ୍କର ଟିକେ ଖରା ଦେଖିବା ପାଇଁ। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 3ଟା ବାଜିଲାଣି। ଦେନ୍ ମୋର ତ କପଡ଼ା ବଗେରା ସବୁକିଛି ଶୁଖିଗଲାଣି। ଦେନ୍ ଆଉ ଅଲମୋଷ୍ଟ ତ କାମ ସବୁ ସରିଗଲାଣି, ଦ୍ୱିପହର କାମ। ଆଉ ଇଭିନିଂରେ ରିହାନ ଉଠିଲେ ତାଙ୍କ ପାଇଁ 4ଟା ବେଳେ ମୁଁ ତାଙ୍କ ପାଇଁ ପରଟା ବନେଇ, ଯେଉଁଟା ବି ଖାଇବେ ସିଏ। ଆଉ ମୁଁ ତ ଆଜି ମାର୍କେଟ ଯାଇକି ରିହାନକୁ ପୁରା ଧରି ଧରି ଯାଇକି ଧରି ଧରି ଆସି ପୁରା ଥକି ଯାଇଛି। ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ କରୁଛି ଆଉ ଆପଣଙ୍କ ସହିତ ଆଉ ଟିକିଏ ପରେ ଦେଖାହେଉଛି। Hello friend, welcome to my channel. କେମିତି ଅଛନ୍ତି ଆପଣ? ସୋ ଫ୍ରେଣ୍ଡ, ଏବେ ହେଲାଣି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ଏବେ 6ଟା ପରେ ହେଲାଣି, 6ଟା 10-15 ହେଲାଣି। ଦେନ୍ ଏବେ ଆମେ ଯିବୁ ରିହାନଙ୍କ ପାଇଁ ଡ୍ରେସ୍ ସପିଂ କରିବାକୁ, କାହିଁକିନା ତାଙ୍କ ଅଜା ତାଙ୍କୁ ପଇସା ପଠାଇଥିଲେ ନ୍ୟୁ ଇୟର୍ ପାଇଁ ଡ୍ରେସ୍ କିଣିବା ପାଇଁ। ଦେନ୍ ଏବେ ଆମେ ଯିବୁ। ଆଉ ରିହାନ ଦେଖନ୍ତୁ, ଡ୍ରେସ୍ କାଢ଼ି ଦେଇଛନ୍ତି ଏଇଠି ବୁଲି ବୁଲି ବାହାରେ। ଆଉ ଚାଲନ୍ତୁ, ଆମେ ଏବେ ରେଡ଼ି ହେବୁ। ତାଙ୍କ ପାପା ତ ପଳେଇଲେଣି ବସ୍ରେ। ଦେନ୍ ଆମେ ପାଇଲଟ୍ରେ ଯିବୁ। ଆଉ ତାଙ୍କେ ସେଇଠି ପହଞ୍ଚିଲା ପରେ ଏଇଠୁ ଆମ 2 କିଲୋମିଟର ମାର୍ଶାଲ। ଦେନ୍ ଚାଲନ୍ତୁ, ରିହାନକୁ ଦେଖନ୍ତୁ ଡ୍ରେସ୍ କେମିତି ଖୋଲିକି ବୁଲୁଛନ୍ତି। ମୁଁ ତ ରେଡ଼ି ହେଇଲିଣି, ଖାଲି ମୁଁ ଡ୍ରେସ୍ ପିନ୍ଧିବା ବାକି ଅଛି। ଚାଲନ୍ତୁ। ହୁଁ, କୁହ। ତମେ ନାଇଁ, ତମେ ନାଇଁ, ତମେ ନାଇଁ।
ତମେ ଖାଉନ?
ଖାଉଛି ନା।
କୋଉ ଖାଇଲା?
ଖୁଏଇଲି।
ଏଇ।
Hey, no, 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 no. So friend, ଏବେ ଟାଇମ୍ ହେଲାଣି 9ଟା। ଦେନ୍ ହଜବେଣ୍ଡ ଯାଇଥିଲେ ପୁଅ ପାଇଁ ସପିଂ କରିବା ପାଇଁ, ଆମେ ଯାଇନୁ। ଦେନ୍ ଏବେ ଆଣିଥିଲେ ସେ ଫ୍ରାଏ ରାଇସ୍, ୟମି ଅଛି। ଚାଲନ୍ତୁ ଫ୍ରାଏ ରାଇସ୍ କରିବା। ରିହାନ ବି ଖାଇବାକୁ କହୁଛନ୍ତି। ନୋ ବାବା, no, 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 ଦୁଃଖ ଦୁଃଖ ଦୁଃଖ। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 9ଟା ଅଧେ। ଦେନ୍ ମୁଁ ହଜବେଣ୍ଡଙ୍କର ଆମେ ଫ୍ରାଏ ରାଇସ୍ ଖାଇକି ଦେନ୍ ଆମେ ବସିଥିଲୁ। ମୋ ହଜବେଣ୍ଡଙ୍କର ମୋବାଇଲରୁ କ'ଣ, ହଁ, ଗୁଗୁଲ୍ ପେ ତାଙ୍କର ଡାଉନଲୋଡ଼୍ କରୁଥିଲି। ତାଙ୍କେ ଗୁଗୁଲ୍ ପେ କରିନଥିଲେ। ମୋ ମୋବାଇଲରେ ଗୁଗୁଲ୍ ପେ ଦେନ୍ ଫୋନ୍ପେ ଦୁଇଟା ଯାକ ଅନ୍ ଅଛି। ଦେନ୍ ତାଙ୍କ ଫୋନ୍ରେ ନଥିଲା। ତାଙ୍କେ ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିଲେ ଆକ୍ସିସ୍ ବ୍ୟାଙ୍କର। ଦେନ୍ ତାଙ୍କ ପାଇଁ ମୁଁ ଗୁଗୁଲ୍ ପେ ଖୋଲିଦେଲି। ଆଉ ଏବେ ମୁଁ ଆପଣଙ୍କୁ ରିହାନଙ୍କ ଡ୍ରେସ୍ ଦେଖେଇବି, ଚାଲନ୍ତୁ। ବାବା କହିଦେଲା, ଓ ଓ ଓ ଓ ବାବା, ଓ ବାବା, ମୋତେ ଗେଲ କରିଦେବେ ରିହାନ। ମୁଁ ସୋନା ପୋପଟା, ଏଇଟା ସୋନା ପୋପଟା। ରିହାନ କହୁଛନ୍ତି ମୁଁ ସବୁ ଖାଇବି। ତମେ ସବୁ ଖାଇଦେବ? ଯୋଉଟା ବି ଆଣିଲେ ରିହାନ ସବୁ ଖାଇଦେବେ। ଧନ, ପୁଅର ଡ୍ରେସଟା ଦେଇଦେଲା। ସୋ ଫ୍ରେଣ୍ଡ, ରିହାନଙ୍କ ପାଇଁ ଡ୍ରେସ୍ ଆସିଗଲା। ରିହାନଙ୍କର ଅଜା ପଇସା ପଠେଇଥିଲେ ରିହାନଙ୍କ ପାଇଁ ନ୍ୟୁ ଇୟର୍ ପାଇଁ ଡ୍ରେସ୍ କିଣିବା ପାଇଁ, ତ ରିହାନଙ୍କ ପାଇଁ ଡ୍ରେସ୍ ଆସିଗଲା। ଦେନ୍ ଆମେ ତ ଯାଇପାରିଲୁନୁ, କାହିଁକି ନା ଆମକୁ ହଜବେଣ୍ଡ ନେଲେନି। ଦେନ୍ ଫାଷ୍ଟ ମୁଁ ରିହାନଙ୍କ ସାର୍ଟ ଦେଖେଇ ଦେଉଛି। ସାର୍ଟ, ଓ ଓ କୁକୁଡ଼ୁକୁ ବାଜିଗଲା। ଦେନ୍ ରିହାନଙ୍କର ଏଇଟା କେଉଁ କଲର୍? ଏଇଟା ଦେଖିପାରୁଥିବେ, ୟେଲୋ ଟାଇପ୍ର ଅଛି, ୟେଲୋ ଆଉ ହ୍ୱାଇଟ୍ ପ୍ରିଣ୍ଟ ଦିଆହେଇଛି। ଦେନ୍ ହାତରେ ଏମିତି ଷ୍ଟାଇଲ୍ ଅଛି। ଏମିତି ବି ଦି ସାଇଡ଼୍ ବି ଷ୍ଟାଇଲ୍ ଅଛି। ଲେଖା ହେଇଛି ଏଇଠି ରିହାନଙ୍କର ଫାଷ୍ଟ ଡେ। ଆଉ ମୁଁ ପ୍ୟାଣ୍ଟ ଦେଖୁଛି ଆର ପ୍ୟାଣ୍ଟ ମେଟେରିଆଲ ତ ବହୁତ ଭଲ। ଏଇଟା ଆମେ ଏଇଠୁ ମାର୍କେଟରୁ କିଣୁ, ହଜବେଣ୍ଡ ଯାଇଥିଲେ ଅନ୍ୟ ଜାଗାକୁ, ଦେନ୍ ସେଇଠୁ ଆଣିଛନ୍ତି। ଆଉ ପ୍ୟାଣ୍ଟ ଆପଣ ଦେଖିପାରୁଥିବେ। ମୁଁ ରିହାନକୁ ଅବଭିୟସଲି ଛୁଆମାନଙ୍କୁ ସବୁକିଛି ହାଲକା ପିନ୍ଧିବାକୁ ମୁଁ ଟ୍ରାଏ କରେ। ଦେନ୍ ହେଭି ତ ରିହାନ ବିଲକୁଲ ବି ସମ୍ଭାଳି ପାରେନି। ଦେନ୍ ଛୁଆମାନଙ୍କୁ ଯେତେ ହାଲକା ପିନ୍ଧିବେ ସେତେ ଭଲ। ଆଉ ଦେଖୁଥିବେ, ଏଇଠି ଆପଣ ଲୁଜ୍ ବି କରିପାରିବେ ଆଉ ଟାଇଟ୍ ବି କରିପାରିବେ। ଏଇଠି ଫିତା ଦେଇଛି। ଦେନ୍ ମେଟେରିଆଲ ବହୁତ ଭଲ ଅଛି, ବହୁତ ମୋଟା ବି ଅଛି pant. I am so happy. Finally ବାପାଙ୍କ ଚଏସ୍ ଟିକେ ଭଲ ହେଲା। ଦେନ୍ ଦେଖିଲେ ପ୍ୟାଣ୍ଟଟା ଗୋଟେ ସାଇଡ଼୍ ପକେଟ୍ ଅଛି ବୋଧେ। ହଁ, ଆଗରେ ବି ପକେଟ୍ ଅଛି। ରିହାନଙ୍କ ପଇସା ରଖିବାକୁ ହେବ। ଦେନ୍ ପଛରେ ବି ପକେଟ୍ ଅଛି, ଗୋଟେ ପକେଟ୍ ଅଛି ନା ତିନିଟା ପକେଟ୍। ଦେଖନ୍ତୁ, ଫାଇନାଲି ଗୋଟେ ମାନେ ଆଣିଲେ ମୋତେ ପସନ୍ଦ ହେଲା। ନହେଲେ ତ ରିହାନଙ୍କ ପାଇଁ ସବୁକିଛି ମୁଁ ଚଏସ୍ କରେ, ତାଙ୍କ ପାପାଙ୍କ ଚଏସ୍ ପୁରା ଗନ୍ଦା ନା, ତାଙ୍କ ଚଏସ୍ ସବୁ ଗନ୍ଦା। ମୁଁ ମୋ ବେଟା ପାଇଁ ସବୁକିଛି ଚଏସ୍ କରେ, କାହିଁକିନା ହଜବେଣ୍ଡକୁ ଟାଇମ୍ ନଥାନ୍ତି, ଟାଇମ୍ ତାଙ୍କୁ ହୁଏନି, ତାଙ୍କେ ଡ୍ୟୁଟି ଚାଲିଯାଆନ୍ତି। ଦେନ୍ ତା ପାଇଁ ଖେଳନା ହଉ କି ଡ୍ରେସ୍ ବଗେରା ହଉ, ସବୁକିଛି ମୋତେ ଚଏସ୍ କରିବାକୁ କହିଦିଅନ୍ତି। ଆଉ ଏବେ ତ ଟାଇମ୍ ହେଲାଣି 9ଟା ଅଧେ। ଦେନ୍ ଆମେ ଆହୁରି ଖାଇନୁ, କାହିଁକିନା ଫ୍ରାଏ ରାଇସ୍ ଖାଇଥିଲୁ, ଖାଇଲା ବେଳକୁ ଲେଟ୍ ହେବ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ନ୍ୟୁ ଇୟର୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାର ତରଫରୁ ହାପି ନ୍ୟୁ ଇୟର୍। ଆଉ 2022 ଆପଣଙ୍କର ବହୁତ ଭଲରେ ଯାଉ, ମୁଁ ଭଗବାନ ପାଖରେ ଏଇଟା ହିଁ ମନସ୍କାମନା କରୁଛି। ଦେନ୍ ରିହାନକୁ ଦେଖନ୍ତୁ, ଏଟା କା ପ୍ୟାଣ୍ଟଟା କି? ଏ ଛି ବାବା, ନୋ ନୋ, ଏଟା ଷ୍ଟାଇଲ୍। I Hope କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ମୁଁ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ନମସ୍କାର, ବାଏ ବାଏ।